ନ କରିକିରି କିଏ କୋଉଠି କ'ଣ ଫସିଗଲାଣି କି? ଏନକ୍ୱାରି କିଛି ଗୋଟେ ଏଲିଗେସନ ତାଙ୍କ ନାଁରେ ସିବିଆଇ ପାଇଥିବ, ଯାହାଦ୍ୱାରା କି ସିବିଆଇ ବାଲା ଯାଇକିରି ତାଙ୍କ ଘରେ ରେଡ୍ କରିଛନ୍ତି, ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାଙ୍କର ତଦାରଖ କରିବା କଥା, ଯାହା କିଛି କରୁଛନ୍ତି, ସେଇଟା ଖରାପ ଭାବିବାର କ'ଣ ଅଛି? ଆଇନ ତା ବାଟରେ ଯାଉଛି। ଆଉ ସେ ବିଜୁ ଜନତା ଦଳ ଥିଲା ବେଳକୁ ସେ ଯାହା ଯାହା କରୁଥିଲେ, ସେସବୁ ଆଧାର କରିକିରି, ବାକି ପ୍ରୁଫ୍ ନଥିଲେ ତ ସିବିଆଇ ସାଙ୍ଗେ ସାଙ୍ଗେ ଯାଇକିରି କାହା ନିରୀହ ଲୋକଙ୍କ ପାଖରେ ଯାଇକିରି ପହଞ୍ଚୁନି। ଯେଉଁମାନେ କିଛି କରୁଥିବେ, ଯାହା ହଉଥିବ, ସେଥିରେ ଯାଉଛନ୍ତି, କରୁଥିବେ କ'ଣ କ'ଣ କ୍ଲୁ ଚାଲିଥିବ, ଏନକ୍ୱାରି ଚାଲିଛି, ପରେ ଜଣାପଡ଼ିବ। ସେଇଟା ଶାସନ କ'ଣ ଥିଲା କି ଆଜ୍ଞା? 24 ବର୍ଷରେ ପଇସା ତ ଖର୍ଚ୍ଚ ହଉଥିଲା ନା, କାହିଁ କୋଉଠି କ'ଣ ଉନ୍ନତି ଦେଖୁଛନ୍ତି ଆପଣମାନେ? ଗାଁ ଗହଳିଠୁ ଆରମ୍ଭ କରିକିରି ସହର ପର୍ଯ୍ୟନ୍ତ, ରାଜଧାନୀଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ କୋଉଠି ଆପଣ କ'ଣ ଦେଖୁଛନ୍ତି? କିଛି ହେଇନି। ତାହେଲେ ଗଲା କୁଆଡ଼େ? ଟଙ୍କା ତ ଖର୍ଚ୍ଚ ହଉଥିଲା, ଅଫିସର ମାନେ ଖର୍ଚ୍ଚ କରୁଥିଲେ ଟଙ୍କା, ତାହେଲେ କାହା ପକେଟକୁ ଯାଉଥିଲା? କିଏ ହେଲେ କ'ଣ କରିକି ତ ଦୁର୍ନୀତି କରୁଥିଲେ, ସେଥିପାଇଁ କିଛି ହେଇନି। ବର୍ତ୍ତମାନ ଆମ ସରକାର ଯୋଉ ଗୋଟେ କଙ୍କାଳ ସଦୃଶ୍ୟ ଓଡ଼ିଶାଟାକୁ ଆଣିକିରି ଭାରତୀୟ ଜନତା ପାର୍ଟି ପାଖରେ ଛାଡ଼ି ଦେଇଛନ୍ତି, ଇଏ ପୁଣି ତାକୁ ଲାଗିଛନ୍ତି, ଭାରତୀୟ ଜନତା ପାର୍ଟି ଲାଗିଛନ୍ତି ତାକୁ କିଭଳି ଭାବରେ ମାନେ ସବଳ କରାଯିବ, ଦୁର୍ବଳରୁ ସବଳ କରାଯିବ ଏବଂ ଗୋଟେ ଉନ୍ନତିର ବାତାବରଣ ସୃଷ୍ଟି କରାଯିବ ଏବଂ ଓଡ଼ିଶାର ଲୋକଙ୍କର ଉନ୍ନତି ହେବ।